ଭୁବନେଶ୍ୱରକୁ ବି ମୁଁ ଭଲ ପାଏ ଆଜ୍ଞା। ଭୁବନେଶ୍ୱରରେ ମୋର ଆଦ୍ୟ ଯୌବନ ଏଠି ମୁଁ କଟେଇଛି। ଯେତେବେଳେ ଏଠି ଆସିକି ଚାକିରି ଖୋଜୁଥିଲି, କିଛି ଦିନ ବୁଲିକି ଏଠି ଟୁରିଷ୍ଟମାନଙ୍କୁ ସବୁ ଜାଗା ବୁଲେଇ ବୁଲେଇକି ଦେଖିଲି। ଇଂଲିଶ ଦରକାର, ଗୋଟେ ଟୁରିଷ୍ଟକୁ ବୁଲେଇ ବୁଲେଇ ଦେଖାଉଛି, "This is Khandagiri, this is Lalitgiri." English talent ଦେଖନ୍ତୁ। "This is Udayagiri." ହଠାତ୍ ଗୋଟେ ଟୁରିଷ୍ଟ କହିଲା, "I want to have some tiffin." ମୁଁ କହିଲି, "Will you take jalpi and dahi?" ସେ କହିଲା, "Jalpi? What is jalpi?" Round, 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 round spot, that is jalpi. Jalpi you don't know? କହିଲା, "What is dahi?" ମୁଁ କହିଲି, "Dahi you don't know? Milk sleeping in the night and morning becomes tight, that is dahi." ବହୁତ କାମ କରିଛି ଆଜ୍ଞା। ଚାକିରି କରିବା ପୂର୍ବରୁ ବହୁତ କାମ କରିଛି। ମୁଁ ଆସିକରି କିଛି ଦିନ ଗୋଟେ ସର୍କସ ପାର୍ଟିରେ ବି କାମ କରିଛି। ଯେତେବେଳେ ସର୍କସ ପାର୍ଟିରେ କାମ କରୁଥିଲି, ଆମ ସର୍କସ ପାର୍ଟିର ମ୍ୟାନେଜର ମୋତେ ଡାକି କହିଲା, ଗୋଟାଏ କାମ କର, ଏ ମାଙ୍କଡ଼ ଗୁଡ଼ାକ ବୁହା ହୋଇ ଯେଉଁ ଯାଉଛନ୍ତି ଆମ ଟ୍ରକରେ, ଗାଡ଼ିବାଲା କାଳେ ବାଟ ଭୁଲିଯିବ, ଯାଇ ଠିଆ ହେଇଥାଅ ସେଇ ଛକରେ। ଛକରେ ଯାଇ ମୁଁ କଲି ଅପେକ୍ଷା, ମାଙ୍କଡ଼ ଗାଡ଼ିର ନାହିଁ ତ ଦେଖା। ସେଠି ଠିଆ ହେଇଥିଲା ଜଣେ ତରୁଣୀ। ଯାଇ ପଚାରିଲି, ହାଏ ଭଉଣୀ, ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଓଲଟି ତରୁଣୀ ପଚାରିଲା ମୋତେ, କାହିଁ ତମେ ସେ ଗାଡ଼ିରୁ ପଡ଼ିଗଲ କି? ବହୁତ ବଢ଼ିଆ, ଧନ୍ୟବାଦ, ନମସ୍କାର, ଚମତ୍କାର।